ରନିଂ ଆପଣଙ୍କର ଆରାଉଣ୍ଡ ସେଇ 68 ଭଳିଆ ହେଇଛି ଧରି ଚାଲ। ଗାଡ଼ିରେ ଆପଣ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ବହୁତ ଜିନିଷ ପାଇଯାଉଛନ୍ତି ବିଲୋ 4 ଲାକ୍ସରେ। ଗାଡ଼ି ଆପଣଙ୍କର 25,000ରୁ 27,000 ଭଳିଆ ରନିଂ ଅଛି।
ଆଉ ଆପଣ ମାଇଲେଜ ଧରିକି ଚାଲନ୍ତୁ, 20-22 ପାଖାପାଖି ଆସିବ।
22-24 ଭିତରେ। ଡିପି ଆପଣଙ୍କର ସେଇ 80,000ରୁ ଲକ୍ଷେ 20 ଭିତରେ ଆପଣ ଦେଖନ୍ତୁ, ଦେଇଦେବା। ଆପଣଙ୍କର 29,000 ମାତ୍ର ରନିଂ ଅଛି, 24 ଲାଷ୍ଟର ଗାଡ଼ି।
ଡିଜେଲ ଅଛି, ଡିଜେଲରେ 2023ର ଗାଡ଼ି ଅଛି।
23ର।
23ର ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର୍ ଅଛି, 47,000 ମାତ୍ର ରନିଂ ଅଛି। ତ ଗାଡ଼ି ଉପରେ ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଆରାମସେ ଆପଣ ଗୋଟେ ଦିନ ଗାଡ଼ି କ୍ୟାସ୍ ରହୁ କି ଫାଇନାନ୍ସରେ ବି ନେଇକି ଯାଇ। ବର୍ତ୍ତମାନ ଆପଣଙ୍କୁ 6 ମନ୍ଥର ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଚାଲିଛି। ଆକ୍ସେସରିଜ୍ ଉପରେ ଆପଣଙ୍କୁ 100% ବେନିଫିଟ୍ ଦିଆଯାଉଛି। ତା ସହିତ ଆପଣଙ୍କୁ ରୋଡ଼ ଆସିଷ୍ଟାନ୍ସ ଆଭେଲେବୁଲ୍ ରହୁଛି, 7 ଡେ ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି ମଧ୍ୟ ରହୁଛି।
ଏଗୁଡ଼ା ଦିଆଯାଉଛି?
ତା ସହିତ ନିହାତି ଏ ଜିନିଷ ବି ଏଇଟା ଛୋଟ କଷ୍ଟମରମାନଙ୍କ ପାଇଁ ଏଇଟା ଆମର ଗୋଟେ ଖୁସି।
ଛୋଟ ଗେସ୍ଚର ଗୋଟେ।
ନିହାତି।
ଆରିଷ୍ଟୋକ୍ରାଟର ଆପଣଙ୍କର ଟ୍ରାଭେଲ୍ ବ୍ୟାଗ୍ ଆପଣଙ୍କୁ ଗୋଟେ ମିଳିଯିବ।
ନିହାତି, ତିନି ତିନିଟା ବ୍ୟାଗ୍।
କାର୍ ବଜାର.କମ୍ରେ ଧମାକା ଗାଡ଼ି କଲେକ୍ସନ୍ ସାଙ୍ଗକୁ ଅକ୍ଟୋବର ମାସ ପାଇଁକା ସ୍ପେଶାଲ କଲେକ୍ସନ୍ ଆସିକି ପହଞ୍ଚାଇଛି। ଭଲ ବଜେଟ୍ ଭିତରେ ରହିବ ନା ନାହିଁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ କାର୍ ବଜାର.କମ୍ରେ, ଏଥରକ ପାହାଳ ବ୍ରାଞ୍ଚରେ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ପ୍ରୀତି।
ପ୍ରୀତି ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। କେମିତି ଭାଇ, ଦିୱାଲି କେମିତି କ'ଣ ଗଲା?
ବହୁତ ବଢ଼ିଆରେ ଗଲା ଆଉ ଭଲ ସେଲ୍ ବି ହେଇଛି, ବହୁତ କଷ୍ଟମରମାନଙ୍କର ବି ଭଲ ପାଇବା ମିଳିଛି। ତ ସେଥିପାଇଁ ବହୁତ ଷ୍ଟକ୍ ବି ଅପଡେଟ୍ ହେଇଛି। ଆମେ ବି ଚାହିଁବୁ ପୁଣି କଷ୍ଟମର ଆସନ୍ତୁ ଆଉ ସବୁଦିନ ଭଳିଆ ସବୁଦିନ ଆମର ଦୀପାବଳି ଭଳିଆ କଟୁ।
ତ ଦୀପାବଳି ଭଳିଆ କଟୁ। ଆମର ଗୋଟେ କଥା କୁହନ୍ତୁ ଭାଇ, ଏଠି ଯେଉଁ ଅଛି ପାହାଳ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆପଣଙ୍କର ପ୍ରପର ରୁଦ୍ରପୁର ରହିବ, ଆପଣଙ୍କର ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍, ଆପଣଙ୍କର ଗ୍ରାନାଇଟ୍ ସେଣ୍ଟରର ପିଓର ଅପୋଜିଟ୍ ରହିବ। ଆପଣଙ୍କର ମା ମାର୍ବଲ, ଯେଉଁ ମା ଶାରଳା ମାର୍ବଲ ରହୁଛି, ତ ସୋମାନି ଗ୍ରାନାଇଟ୍ର ଅପୋଜିଟ୍ କହିବା ପାଇଁ ଗଲେ ଆପଣଙ୍କର ପାଖରେ ସି ଫୁଡ଼୍ ଢାବା ବି ରହୁଛି। ଆପଣ ଆଉ ଟିକେ ଆଗକୁ ଗଲେ ଆପଣଙ୍କର ସିମ୍ଫୋନି ମଲ୍ ବି ଜଷ୍ଟ ଆଗକୁ ଟିକେ ରହିଯାଉଛି। ଭଲ ଲୋକେସନ୍ରେ ଆପଣ ପାଇଯିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ।
NH side.
ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ବି ଲୋକେସନ୍ ଅଛି, କିନ୍ତୁ ଅପେକ୍ଷା କେବଳ ଆପଣଙ୍କର। ଆଉ ଗୋଟେ ଖାସ୍ କଥା ଭାଇ, ଏଠି ଆମର କ'ଣ ଏକ୍ସଚେଞ୍ଜ ବି କରି ନେଇପାରିବେ ଜଣେ 7 ଦିନ ଭିତରେ?
ଆରାମସେ।
ଏକ୍ସଚେଞ୍ଜ କରି ନେଇପାରିବେ।
ନିହାତି।
ୱାରେଣ୍ଟି ବି ୟୁଜ୍ ଗାଡ଼ିରେ ମିଳୁଛି?
ନିହାତି।
ନାଇଁ?
ଆଜ୍ଞା।
ତ ଆଉ ସବୁ ଜିନିଷ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଡେରି କରିବା ଷ୍ଟାର୍ଟ କରିବା, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଦେଖିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ ସବୁ ଗାଡ଼ିର ପ୍ରାଇସିଂ ଜାଣିବା ପାଇଁ। ଫାଷ୍ଟ ଗାଡ଼ି ଆମର ନେକ୍ସା ପ୍ରଡ଼କ୍ଟ ଦେଖିପାରୁଥିବେ, ଇଗ୍ନିସ୍ ଗାଡ଼ି, ଭୁବନେଶ୍ୱର ନମ୍ବରରେ ଅଛି। ଗାଡ଼ି ରୁଫ୍ ରେଲ୍ ଧରିକା ବି ଆମର ରେଡ଼ି ଅଛି। ଗାଡ଼ି କେଉଁ ଇୟର?
ଗାଡ଼ି ଆପଣଙ୍କର 2020 ଡିସେମ୍ବରର ରହିବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଉପରେ କହିବା ପାଇଁ ଗଲେ ମାତ୍ର 5 ଲକ୍ଷ 50। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ ୱିଥ୍ ୱାରେଣ୍ଟି, ରୋଡ଼ ଆସିଷ୍ଟାନ୍ସ ସହିତ।
ଇଏ ଜେଟା ଆଲଫା କ'ଣ ଅଛି?
ଏଇଟା ଆପଣଙ୍କର ଜେଟା ଭେରିଏଣ୍ଟ ରହିବ।
ଇଏ ଭାଇ କେତେ ଡିପି ଲାଗିବ?
ଡିପି ଆପଣଙ୍କର 80,000ରୁ ଲକ୍ଷେ ଭଳିଆ ଦେଇଥାନ୍ତୁ।
ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
କେତେ ଭାଇ, 4 ବର୍ଷ, 5 ବର୍ଷ, କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇପାରିବ।
5 ବର୍ଷ। Insurance first party, third party କ'ଣ ଅଛି?
ଫାଷ୍ଟ ପାର୍ଟି ଦିଆହେବ। ଫାଷ୍ଟ ପାର୍ଟି ନଥିଲେ ବି ଆପଣଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରାହେଇକି ଦିଆହେବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନରେ କରିବା ପାଇଁ। ତଥାପି ଆପଣଙ୍କର ସବୁ ଜିନିଷକୁ ନେଇକି 30 ଦିନରୁ 90 ଦିନ ଭଳିଆ ଆମେ କଷ୍ଟମରଙ୍କଠୁ ସମୟ ନେଇଥାଉ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଓଡ଼ିଶା ଫାଇନାନ୍ସ।
ଟେଷ୍ଟ ଡ୍ରାଇଭ୍ ଆପଣଙ୍କ ଫ୍ରି ଅଛି?
ନିହାତି।
କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଆରାଉଣ୍ଡ ଆପଣଙ୍କର 3 ଟୁ 5 କିଲୋମିଟର ଭିତରେ ରହିଯିବ।
ତାପରେ ଆପଣ ଏକ୍ସଚେଞ୍ଜ କରି ନେଇପାରିବେ।
ନିହାତି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଫାଇନାନ୍ସ ଯଦି କହିବା ପ୍ରୋଫାଇଲ୍ ଆଲାଉ କଲା, ଗୋଟେ ଦିନ ଫାଇନାନ୍ସ ହେଇଯିବ, ନହେଲେ 2ରୁ 3 ଦିନ ଧରି।
ସେମ୍ ଡେ ସେମ୍ ଡେରେ ଅଧିକାଂଶ ଫାଇନାନ୍ସ ହେଇଯାଉଛି।
ସେମ୍ ଡେରେ ହେଇଯାଉଛି।
ହଁ।
ତାପରେ ଏଠି ଆପଣ ଦେଖିପାରୁଥିବେ, ଗାଡ଼ି ବିକିବେ ଯଦି ଡୋର୍ ଷ୍ଟେପ୍ ଇଭାଲୁଏସନ୍ ବି ଅଛି। Best pricing, sell your car in 30 minutes. Car ବଜାର ଏମିତି ଆମର କହିବା ସର୍ଭିସ୍ ରହୁଛି, ନାଇଁ କି ଭାଇ?
ନିହାତି।
ତାପରେ ଏପଟ ସାଇଡ଼୍ରେ ଯଦି ଆପଣଙ୍କୁ ଦେଖେଇବି ଗାଡ଼ି, ଏଠି ସୁଇଫ୍ଟ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ପେଟ୍ରୋଲରେ ଅଛି।
ପେଟ୍ରୋଲରେ ଅଛି।
କେବେକାର?
ପେଟ୍ରୋଲରେ ଗାଡ଼ି ଆପଣଙ୍କର ରହିବ, 18 ରହିବ। ଫାଷ୍ଟ ଓନରରେ ଗାଡ଼ି ରହୁଛି। ଗାଡ଼ି ଆପଣଙ୍କର 4 ଲକ୍ଷ 95, ତା ଉପରେ ବି ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରି ଦେଇପାରିବା।
18ର ନା?
ନିହାତି।
ଇଏ ଆମର କେତେ ଡିପି ଲାଗିବ?
ଇଏ ଆପଣଙ୍କର 50,000ରୁ 80,000, 90,000 ଭିତରେ ହେଲେ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଆରାଉଣ୍ଡ 8.5 ଭଳିଆ ଧରି ଚାଲନ୍ତୁ। ଯଦି ବି ଆଉ କିଛି କରିହେବ, ଆମେ ଭଲ ପ୍ରୋଫାଇଲ୍ ରହିଲା, ତଥାପି ଆମେ ଚେଷ୍ଟା କରିବା।
ଆଉ ଧର ଗୋଟେ 20,000 ଟଙ୍କା ସାଲାରୀ ହେବ ଫାଇନାନ୍ସ ତାର?
ନିହାତି ହେଇପାରିବ।
ହେଇପାରିବ?
ଆରାମସେ।
ତ ଆପଣ ଆସିକି ଭିଜିଟ୍ କରନ୍ତୁ। ଆଉ ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଲ୍ କରି କ୍ୟାସ୍ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
ଭ୍ୟାଲୁଏସନ୍ କରନ୍ତୁ, ଯଦି ଭଲ ଲାଗିଲା ରେଟ୍, ଆପଣ ସେଲ୍ କରିକି ଆଗକୁ ପ୍ରୋସିଡ୍ କରିପାରିବେ।
ନିହାତି।
ତାପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଅଛି।
i10, i10 ଆପଣଙ୍କର ଗୋଟେ ୱେଲ୍ ମେଣ୍ଟେନ୍ ଗାଡ଼ି, ଭଲ କଣ୍ଡିସନର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ବିଲୋ 2 ଲାକ୍ସରେ ଆମେ ଗାଡ଼ି ଆପଣଙ୍କୁ ଦେଇପାରିବା।
ଗାଡ଼ି ଓଆର୍ ନମ୍ବର, କାପା ଇଞ୍ଜିନରେ ଆପଣଙ୍କୁ ମିଳିବ, 1200 ସିସି, ଫୋର୍ ସିଲିଣ୍ଡର।
କାପା
ଆଉ କେତେ ରନିଂ ହେଇଥିବ ଏଇଟା ତଥାପି ଭାଇ?
ରନିଂ ଆପଣଙ୍କର ଆରାଉଣ୍ଡ ସେଇ 68 ଭଳିଆ ହେଇଛି ଧରି ଚାଲନ୍ତୁ।
68,000।
ହଁ।
ଗାଡ଼ି ଭଲ ପଡ଼ିବ ଭାଇ?
ବହୁତ ବଢ଼ିଆ ଅଛି।
ଏସି କେମିତି ଚାଲୁଛି?
ଏସି ବଢ଼ିଆ ଅଛି, ସିଟ୍ କଭର ବି ଭଲ ଅଛି, ଇଣ୍ଟେରିୟର ଟୁ ଏକ୍ସଟେରିୟର କଣ୍ଡିସନ ପୁରା ବଢ଼ିଆ ଅଛି।
ଆ ଦେହରେ ୱାରେଣ୍ଟି ମିଳିବ?
ୱାରେଣ୍ଟି 2018 ପରର ଗାଡ଼ିରେ ରହୁଛି।
18 ପର ଗାଡ଼ି ରହୁଛି। ଆମର କହିବା ଏଠି ଆମର କହିବା ଫାଇନାନ୍ସ ହେବନି, କ୍ୟାସ୍ରେ ନେବେ?
କ୍ୟାସ୍ରେ ନେଇ।
କ୍ୟାସ୍ରେ କେତେ ସମୟରେ ଗାଡ଼ି ଡେଲିଭରି ଦେବେ?
କ୍ୟାସ୍ରେ 30 minutes to 1 hour ଭିତରେ।
ଡିପେଣ୍ଡ କରୁଛି ସିଚୁଏସନ୍ ଦେଖି।
Situation.
କେତେଟା ଡେଲିଭରି ଅଛି, କ'ଣ ଚାଲୁଛି, ମୁଁ କ'ଣ ସେତେବେଳେ କାମ ଚାଲିଛି, ସେଇ ହିସାବରେ ଆପଣଙ୍କର ରହିବ। ସେଠି ସୁଇଫ୍ଟ ଗାଡ଼ି ଗୋଟେ କଟକ ନମ୍ବରରେ ଅଛି, 95।
ସୁଇଫ୍ଟ ଗାଡ଼ି ଅଛି ଗୋଟେ, 19ର ଗାଡ଼ି ଆପଣଙ୍କର ଅଛି ସୁଇଫ୍ଟ। ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ଆପଣଙ୍କର LXI ଭେରିଏଣ୍ଟରେ ରହିବ। 5 ଲକ୍ଷ 15 ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
5 ଲକ୍ଷ 15ରେ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 70,000, 80,000 ଭଳିଆ ହେଇଯିବ। ତା ଦେହରେ ଆଉ ଗୋଟେ ବି ଜିନିଷ ଅଛି, କଷ୍ଟମର ଆପଣଙ୍କର ଗାଡ଼ିରେ ପାୱାର ୱିଣ୍ଡୋ ହଉ କି ଆପଣଙ୍କର ଆଉ କିଛି ଫିଚର୍ସ ଆଡ଼୍ ବି କରିଛନ୍ତି।
LXI ଥିଲା?
LXI ଥିଲା।
ଅପଡେଟ୍ ହେଇଯାଇଛି।
ଅପଡେଟ୍ ହେଇଯାଇଛି।
ଆଉ ଆପଣଙ୍କର 4ରୁ 5 ବର୍ଷ ଫାଇନାନ୍ସ ବି ହେଇପାରେ।
ନିହାତି।
ଆପଣ ଆସି ଆଉ ଗାଡ଼ି ଦେଖନ୍ତୁ, ଗାଡ଼ି ନମ୍ବର ପ୍ଲେଟ୍ ଖୋଲା ରହୁଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ରହୁଛି ନା ନାହିଁ। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣଙ୍କ ବଜେଟ୍ ଯେଉଁଟା ଆଲାଉ କରୁଛି ସେଇ ଗାଡ଼ି ନିଅନ୍ତୁ, ଯାହାଫଳରେ ଆପଣ ପରେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ଆପଣ ବଜେଟ୍ ଆଲାଉ କରୁଛି 5 ଲକ୍ଷରୁ 7 ଲକ୍ଷ, ଆପଣ ଯଦି 12-14 ଲକ୍ଷ ଟଙ୍କା ଗାଡ଼ି ନେବେ, ସେ ଗାଡ଼ିଟା ଆପଣ ୟୁଟ୍ରେ ସିନା କମ୍ ରେଟ୍ରେ ନେଇଯିବେ, କିନ୍ତୁ ଆପଣ ଯେଉଁ ଖର୍ଚ୍ଚଟା ମାଗିବ, ନୂଆ ଗାଡ଼ି ହିସାବରେ ଖର୍ଚ୍ଚଟା ତା'ର ମେଣ୍ଟେନାନ୍ସଟା ମାଗିବ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତାଙ୍କ ପ୍ରପର୍ ଟିମ୍ ବି ଅଛନ୍ତି। ଆପଣ କହିବେ, ଭାଇ, ମୁଁ କମର୍ସିଆଲ ଗାଡ଼ି ଦରକାର, ମିଳିଯିବ। ଆପଣ ଲଙ୍ଗ ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି, ସେ ପାଇଁ ବି ଗାଡ଼ି ଅଛି। କହିବେ, ନାଇଁ, ମୋର ଭାଇ କଟକ ଭୁବନେଶ୍ୱର ଖାଲି ରନିଂ, ସେ ପାଇଁ ବି ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଭିଜିଟ୍ କରନ୍ତୁ ଆଉ ବେଷ୍ଟ କଲେକ୍ସନ୍ ବି ଆପଣଙ୍କୁ ମିଳିଯିବ କାରବଜାର.com। ଏଠି ଆମେଜ୍ ଗାଡ଼ି ଆପଣ ଦେଖିପାରୁଥିବେ, କଟକ ନମ୍ବରରେ ଅଛି ଗାଡ଼ି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଗାଡ଼ି ଆପଣଙ୍କର ପେଟ୍ରୋଲରେ ରହିବ।
କୋଉ year?
First ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର 18ର ଗାଡ଼ି ରହୁଛି, ଡିଜେଲ ରହିବ।
ଡିଜେଲ।
ଡିଜେଲର 18 ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 5 ଲକ୍ଷ 75, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ରହିବ।
5.75, ଲକ୍ଷେ 20 30 ହଜାର।
ଲକ୍ଷେ 20 30 ଭିତରେ ବି ଆରାମସେ ହେଇଯିବ। ତାପରେ ଆପଣଙ୍କର ଇଣ୍ଟେରିୟରରୁ ଏକ୍ସଟେରିୟର କଣ୍ଡିସନ୍ ବି ଦେଖିବେ, ଗାଡ଼ିରେ ବି ସେମିତି ଆପଣଙ୍କର ସ୍କ୍ରାଚେସ୍ ବି କିଛି ନାହିଁ। ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପ୍ରପରଲି ଆପଣ କାର ବଜାରରୁ ହିଁ ପାଇବେ।
ଆଉ ଆପଣଙ୍କର ଡିଜେଲରେ କମ୍ପାକ୍ଟ ସେଡାନ୍ ଦରକାର, କମ୍ ବଜେଟରେ, କମ୍ ଡିପିରେ ଗୋଟେ, ଆରାମସେ ଏଇଟା ଆପଣଙ୍କର ବଜେଟ୍ ଭିତରେ ସେଟ୍ ହେଇପାରେ।
କମ୍ ଡିପିରେ।
ଆଉ ଗାଡ଼ି ଭାଇ ଅଏଲ୍ ଘରି ଆପଣ ଚେଞ୍ଜ କରିଦେବେ?
ନିହାତି, ଆମେ ଅଏଲ୍ ଚେଞ୍ଜ କରିକି ଦେଉଛୁ ଗାଡ଼ି ଆପଣଙ୍କର, ପ୍ରପର ପଲିସ୍ କରୁଛୁ। ତା ସହିତ ଆପଣଙ୍କର ଗାଡ଼ି ଭ୍ୟାକୁମ୍ ହେଉଛି, ସ୍ପା ହେଉଛି ଗାଡ଼ି ଆପଣଙ୍କୁ। ଆମେ ଫିଲ୍ କରୁ ଯେ ଆମେ ଆମ କଷ୍ଟମରଙ୍କୁ ଗୋଟେ ନୂଆ ଗାଡ଼ି ଦେଉଛୁ, that two ବି ଆମେ ତାଙ୍କ ଫ୍ୟାମିଲି ମେମ୍ବର, ଆମକୁ ସେମିତି ଟ୍ରିଟ୍ କରିବା ଦରକାର ଅଛି।
ଆଉ ଆପଣ ମାନେ ସେ ଏକ୍ସପିରିଏନ୍ସଟା ଆପଣଙ୍କ ସବୁଠୁ ବେଷ୍ଟ ରହୁ ବୋଲି ୟୁଜ୍ ସେଗମେଣ୍ଟରେ ପ୍ରଚେଷ୍ଟା ଜାରି ରହିଛି। ଆଉ ଆପଣଙ୍କ ସପୋର୍ଟ, ଆଶୀର୍ବାଦ ଦରକାର ଆପଣ, ତା ଫଳରେ ଆପଣଙ୍କ ଆହୁରି ନୂଆ ନୂଆ ଜିନିଷ ଆଡ଼୍ ହେଇ ଚାଲିବ।
ଆଡ଼୍ ହେଇ ଚାଲିବ।
ଏଠି ଆମର ଆଉ ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ, ଡିଜାୟାର ଅଛି, କଟକ ନମ୍ବର 5227।
ଗାଡ଼ି 19ର।
19ର ଅଛି। ଫାଷ୍ଟ ଓନର୍ ଅଛି। 5,45,000 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଆସିଯିବ।
କେତେ ଗଡ଼ି ଥିବ ତଥାପି ଭାଇ?
54,000 ମାତ୍ର ଗାଡ଼ି ଆପଣଙ୍କର ରନିଂ ଅଛି।
ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ମେଣ୍ଟେନ୍ ହେଇକି ପୁରା ଅଛି ଗାଡ଼ି। ଆପଣଙ୍କର ଟିକେ ପଲିସ୍ ପଡ଼ିଗଲେ ପୁରା ନୂଆ ଲାଗିବ।
ଗାଡ଼ି କୋଉଠି ବାଟରେ ଠିଆ ହବନି ତ?
ନା, ସେଥିପାଇଁ ତ ଆମେ ରୋଡ଼ ଆସିଷ୍ଟାନ୍ସ ଦେଉଛୁ।
ରୋଡ଼ ଆସିଷ୍ଟାନ୍ସ?
ନିହାତି।
ସବୁ ଗାଡ଼ିରେ?
ସବୁ ଗାଡ଼ି।
ଆଉ ଏଇଟା ବି ଭଲ ଗୋଟେ ଆପଣଙ୍କର ଆଡନ୍, ଯାହାଫଳରେ ଆପଣଙ୍କୁ ଟେନସନ୍ ନେବାର ନାହିଁ।
ନିହାତି।
ଆଉ କ୍ୟାସ୍ରେ ଭାଇ କେତେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ ଡେଲିଭରି ନା?
ହଁ, ଆରାମସେ। ଆପଣଙ୍କର ଡେଲିଭରିର ସିଡ୍ୟୁଲ୍ ଦେଖିଲା ପରେ ଆପଣଙ୍କର ଗାଡ଼ିର ରିକ୍ୱାରମେଣ୍ଟ କାମ, washing, polish, engine oil change, ଛୋଟ ମୋଟ ଆଲାଜମେଣ୍ଟ ରହିଲା, ତ ଯେଉଁଟା ଆପଣଙ୍କୁ ଅପଡେଟ୍ କାମ କରିକି ଦେଲା ପରେ ଯାହା ସମୟ ଲାଗିବ, ସେତିକି ସମୟରେ ଆମର ଡକୁମେଣ୍ଟେସନ୍ ପାଇଁ ମାତ୍ର 10 ମିନିଟ୍ରୁ 15 ମିନିଟ୍ ସମୟ ଦରକାର।
ତାପରେ ହୋଣ୍ଡା ସିଟି ଆପଣଙ୍କର ଗୋଟେ ଅଛି, fourth generation, Bhubaneswar number, 6973। ଗାଡ଼ି ଅଛି ଆମର କହିବା ଭି ମଡ଼େଲ୍ ଅଛି ନା?
1.5 AC ଅଛି ଗାଡ଼ି। ଆପଣଙ୍କର 4,55,000 ରହିବ, ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ରହିଯିବ।
4 95?
55।
55।
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 70,000, 80,000 ଭଳିଆ ଦେଲେ ହେବ। ଯଦି ପ୍ରୋଫାଇଲ୍ ବି ଭଲ ରହିଲା, 50,000 ବି, ଆମେ ବିଲୋ 50 ବି କରିବା ପାଇଁ ଟ୍ରାଏ କରିବା।
ବିଲୋ 50,000 ଡିପିରେ ବି ହେଇଯିବ?
ହେଇଯିବ।
Honda city.
Honda City.
ଆଉ ଆମର କହିବା ଗାଡ଼ି ଭାଇ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ମାଇଲେଜ 15-16 ଧର।
ମାଇଲେଜ 15-16 ଆରାମସେ ଦେବ।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର୍ ଅଛି ଗାଡ଼ି, ପୁରା ମେଣ୍ଟେନ୍ ହେଇକି ଆପଣଙ୍କର ଅଛି ଗାଡ଼ି। ସରି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି ଗାଡ଼ି, ଆପଣଙ୍କର ପୁରା ମେଣ୍ଟେନ୍ ହେଇକି ଅଛି। ଆପଣଙ୍କର ଗୋଟେ ପର୍ପଲ୍ ମାନେ ସିଟ୍ କଭରଠୁ ଆରମ୍ଭ କରିକି, କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି, ଆପଣଙ୍କର ଏଲଇଡି ସବୁ ଜିନିଷ, ଆପଣ ମ୍ୟାନୁଆଲ୍ ଟ୍ରାନ୍ସମିସନରେ ବି ଗାଡ଼ି ପାଇଯିବେ। ଆଲୟ ହ୍ୱିଲ୍ ଦେଖନ୍ତୁ, ଆଲୟ ହ୍ୱିଲ୍ ବି ରହିଛି, ଟେଲ୍ ଲ୍ୟାମ୍ପ ବି ଆପଣଙ୍କର ରହିଯିବ। ଗାଡ଼ି ପୁରା ଫୁଲି ସେଡେନ୍, ଗୋଟେ ମେଣ୍ଟେନ୍ ସେଡେନ୍ ଆପଣ ପାଇଯିବେ।
ଆଉ ହୋଣ୍ଡା ଯେହେତୁ କମ୍ପାନୀ ବ୍ରାଣ୍ଡ, ଆପଣ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ତାପରେ କଥା ହେବା। ଗାଡ଼ି ଏତେ ରଖିଛନ୍ତି, କ'ଣ ଗାଡ଼ି ଯେତିକି ଟଙ୍କା କହିବେ ସେତିକି ଟଙ୍କା ଧରିକି ବସିଥିବେ? ଗାଡ଼ି ଆପଣ ରେଟ୍ କଟିବ, କିନ୍ତୁ ଜାଗା ଉପରକୁ ଆସନ୍ତୁ, ଚଲାନ୍ତୁ, ବାର୍ଗେନ୍ କରନ୍ତୁ ଆପଣ। କିନ୍ତୁ ମେନ୍ ଜିନିଷ ହେଉଛି ଜାଗା ଉପରକୁ ଆସିବେ। ଫୋନ୍ରେ କହିବେ ଏତିକି ଟଙ୍କା କର, ଫୋନ୍ରେ ତ ଗାଡ଼ି ଚେକ୍ କରିପାରିବେନି। ଓଭର the phone ଆପଣ ଗାଡ଼ି କଣ୍ଡିସନ୍ ବି ଚେକ୍ କରିପାରିବେନି। ଭିଡ଼ିଓରେ ଦେଖିବା, ଆକ୍ଚୁଆଲ୍ ଦେଖିବା, ଗାଡ଼ି ଠିଆ କରିକି ଷ୍ଟାର୍ଟ କରିକି ଦେଖିବା, ଗାଡ଼ି ଚଲେଇକି ଦେଖିବା, ବହୁତ ଡିଫରେନ୍ସ ରହୁଛି। ଗୋଟେ ଫ୍ୟାମିଲି ମେମ୍ବର ଯେହେତୁ କରିବେ, ଘର ପାଇଁ ଗୋଟେ ଗାଡ଼ି ନେବେ, ସମୟ ଦିଅନ୍ତୁ, ଆପଣଙ୍କ ବଜେଟ୍ ଭିତରେ ନିଅନ୍ତୁ। ଆଉ ଆପଣଙ୍କ ବେଷ୍ଟ ଚଏସ୍ ସବୁ, ଆପଣଙ୍କ ଫେଭରେଟ୍ ଗାଡ଼ି ବି ଏଠି ଅଛି କାରବାଲା.com। ହୋଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍ରେ ଗାଡ଼ି ଆମର। ଭାଇ, କେବେକାର ଏଇଟା?
20ର ଗାଡ଼ି ରହିବ, ଫାଷ୍ଟ ଓନର୍ ଗାଡ଼ି ରହୁଛି। ପେଟ୍ରୋଲରେ ଗାଡ଼ି ରହିବ, ଆପଣଙ୍କର 6,15,000 ରହିବ, ତା ଉପରେ ଆମେ ବେଷ୍ଟ ନେଗୋସିଏସନ୍ କରି କଷ୍ଟମରଙ୍କୁ।
ଏ କେତେ ଗଡ଼ି ଥାଉ ତଥାପି?
ଇଏ ଆପଣଙ୍କର ଗାଡ଼ି 64 ଭଳିଆ ଗଡ଼ିଛି।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 18-19 ଭଳିଆ।
18-19 ଭଳିଆ ଆସିବ।
18-19 ଭଳିଆ ଆସିବ।
ଆଉ ଆମର କହିବା କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ହେଇପାରିବ, 20ର ଗାଡ଼ି ଅଛି।
ଗାଡ଼ି ଆପଣଙ୍କର ଯେଉଁଦିନ ଡେଲିଭରି ହେବ, ସେଦିନ ଆପଣଙ୍କର କହିବା କ୍ୟାସ୍ରେ ଯଦି ନେଉଛନ୍ତି, କ'ଣ କ'ଣ ପେମେଣ୍ଟ ଅପସନ୍ ଅଛି?
ପେମେଣ୍ଟ ଅପସନ୍ ଆପଣ କାର୍ଡ଼ ପେମେଣ୍ଟ କରିପାରିବେ, କ୍ୟାସ୍ ପେମେଣ୍ଟ କରିପାରିବେ, ତା ସହିତ ଆପଣ UPI payment ବି କରିପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ, NEFT, RTGS ସବୁ କରିପାରିବେ।
ତା ପାଖରେ ତା ସାନ ଭାଇ ଅଛି ହୋଣ୍ଡା ଜାଜ୍ ଗାଡ଼ି, VX model ଅଛି ନା?
VX model ଅଛି, 17ର ଗାଡ଼ି ଆପଣଙ୍କର ରହିଯିବ। SX ଭ୍ୟାରିଏଣ୍ଟରେ ରହିବ।
ଭି ମଡ଼େଲ ଅଛି?
ହଁ, ଡିଜେଲ ରହିବ।
ଡିଜେଲ ହୋଣ୍ଡା ଜାଜ୍।
17ର ଗାଡ଼ି ରହିବ, ଡିଜେଲ ରହିବ, 3,95,000, ତା ଉପରେ ପୁଣି ନେଗୋସିଏସନ୍। ଗାଡ଼ିରେ ଆପଣ ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ବହୁତ ଜିନିଷ ପାଇଯାଉଛନ୍ତି ବିଲୋ 4 ଲାକ୍ସରେ।
ଇଏ ଗଡ଼ି ଥିଲା କେତେ?
ଗାଡ଼ି ଆପଣଙ୍କର 25,000ରୁ 27,000 ଭଳିଆ ରନିଂ ଅଛି।
ମାତ୍ର। ଆଉ ଆପଣ ମାଇଲେଜ ଧରିକି ଚାଲନ୍ତୁ 20-22 ପାଖାପାଖି ଆସିବ।
22-24 ଭିତରେ mileage।
ହ୍ୟାଚବ୍ୟାକରେ ଷ୍ଟେବୁଲ୍ ଗାଡ଼ି, ଆପଣଙ୍କର ଲୁକ୍ଟା ବି ଟିକେ ଅଲଗା ପ୍ରକାର ରହିବ।
ରହିବ। ଗାଡ଼ିରେ ବି ଆପଣଙ୍କର ଆରୋଡାଇନାମିକ୍ ବି ପୁରା ବଢ଼ିଆ ଅଛି, ତ ଆରାମସେ ଆପଣଙ୍କର ବି ଏୟାର କଟ୍ କରି ଗାଡ଼ି ଯିବ, ମାଇଲେଜ ଭଲ ରହିବ, ମେଣ୍ଟେନାନ୍ସ ବି ଲୋ ରହିବ।
ତାପରେ i10 ନିଅସ୍ ଗୋଟେ ଅଛି, ଟପ୍ ମଡ଼େଲ କ'ଣ ଅଛି?
i10 ନିଅସ୍, ଏଇଟା ଆପଣଙ୍କର ସ୍ପୋର୍ଟସ୍ ମଡ଼େଲଟା ରହିବ, 20ର ଗାଡ଼ି ରହୁଛି। ପୁରା ଟପ୍ ମଡ଼େଲ ଆସ୍ତାରେ ଆପଣଙ୍କୁ ରହିବ। 5,95,000 ରହିବ, ତା ଉପରେ ମଧ୍ୟ ଆମେ ଚେଷ୍ଟା କରିବା ଆପଣଙ୍କୁ ବେଷ୍ଟ ରେଟ୍ରେ ଦେବା ପାଇଁ। ଯେମିତିକି ଆପଣ ନର୍ମାଲ୍ ଫିଚର୍ସ ଉପରେ ଆପଣଙ୍କର i10ର ଫିଚର୍ସ ହେଉଛି ଦମଦାର ଫିଚର୍ସ, ଯେମିତି ଆପଣଙ୍କର ଧରନ୍ତୁ ପ୍ରୋଜେକ୍ଟର ହେଉ, ଆପଣଙ୍କର ଚାରିଟା ଆଲୟ ହ୍ୱିଲ୍ ହେଉ, ଆପଣଙ୍କର କମ୍ପାନୀ ଫିଟେଡ଼ ଡିସପ୍ଲେ ରହୁ, ମ୍ୟୁଜିକ୍ ସିଷ୍ଟମ୍ର ବି ଗୋଟେ ଆପଣଙ୍କର ମ୍ୟୁଜିକ୍ ସାଉଣ୍ଡର ବି ଗୋଟେ କ୍ଲାରିଟି ଭଲ ରହିବ। ତା ସହିତ ଆପଣଙ୍କର ଟେଲ୍ ଲ୍ୟାମ୍ପ ବି ମିଳିଯାଉଛି, ବ୍ୟାକ୍ ସ୍ପଏଲର ବି ମିଳିବ। ଗାଡ଼ି ବି ଆପଣଙ୍କର ପ୍ରପର୍ ଆଏରୋଡାଇନାମିକ୍ କଟ୍ ସେପିଂରେ ବି ଗାଡ଼ି ଅଛି। ତା ସହିତ ଆପଣଙ୍କୁ LED fog lamp ବି ମିଳିଯାଉଛି।
କେତେ ଡିପି ଲାଗିବ?
ଡିପି ଆପଣଙ୍କର ସେଇ 80,000ରୁ ଲକ୍ଷେ 20 ଭିତରେ ଆପଣ ଦେଖନ୍ତୁ, ଦେଇଦେବା।
ଏ ଦେଖନ୍ତୁ, ଏ ଗାଡ଼ି ଆପଣ 17 ପାଖାପାଖି ମାଇଲେଜ ବି ଆସିବ ଆଉ ଆପଣଙ୍କର କହିବା ଗାଡ଼ି ରିସେଲ୍ ଭଲ ରହିବ।
17-18 ପାଖାପାଖି mileage ଆସିବ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି ଦେବେ କରିକି?
First party.
First party କରିକି।
First party.
ଓ ତାପରେ ହୋଣ୍ଡା ଆମେଜ୍ ଗୋଟେ ଅଛି ଭାଇ, ଏସ୍ ମଡ଼େଲ ନା କ'ଣ ଆସିବ ଏଇଟା? ଗାଡ଼ି ଆପଣଙ୍କର ପେଟ୍ରୋଲରେ ଅଛି। ଏଇଟା ଭାଇ କେବେକାର?
2022ର ଗାଡ଼ି।
22ର ଗାଡ଼ି ଅଛି।
22ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଆପଣଙ୍କର ମାତ୍ର 39,000 ରନିଂ ଅଛି। 6,85,000 ଅଛି, ତା ଉପରେ ବି ନେଗୋସିଏସନ୍ ହେବ। ଗାଡ଼ି ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ବି ରହୁଛି। ମାଇଲେଜ୍ ବି, ମେଣ୍ଟେନାନ୍ସ ବି ଆପଣଙ୍କୁ ସବୁ ପାଇଁ ଭଲ ହେବ। ଯଦି ବି ଆପଣ ଭଡ଼ା ଫଡ଼ା ପର୍ପଜ୍ରେ ବି ଗାଡ଼ି ନେବେ, ଆପଣଙ୍କୁ ପୁରା ସୁଇଟ୍ ହିଁ ରହିବ।
ଆଉ ଗୋଟେ କଥା ହେଉଛି, ଆପଣଙ୍କର 4ରୁ 4.5 ବର୍ଷ, 5 ବର୍ଷ ବି 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ଫାଇନାନ୍ସ।
ଡିପି ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଭଳିଆ ଲାଗିବ।
ହେଇଯିବ।
ଆଉ ଗାଡ଼ି ଆପଣଙ୍କର ଏଇଟା ବି ଆପଣଙ୍କର ନ୍ୟୁ ସେପ୍ରେ ଅଛି। ଗାଡ଼ି ଆପଣଙ୍କର ଆଇଡି ବି ଭଲ ରହିବ, ଫାଇନାନ୍ସ ବି ଅଧିକ ପଇସା ହେଇପାରିବ, କମ୍ ଡିପିରେ ବି ଆରାମସେ ହେଇପାରିବ।
ଏ କମ୍ପାକ୍ଟ ଏସ୍ୟୁଭି ଷ୍ଟାର୍ଟ କରିଦେବା।
Compact।
ଆମର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି ଭେନ୍ୟୁ, ସୁନ୍ଦରଗଡ଼ ନମ୍ବର ଅଛି, 8889 ନମ୍ବର ଆପଣଙ୍କର ମିଳିବ। ସନରୁଫ୍ ଅଛି ହ୍ୱାଇଟ୍ କଲର୍ରେ। ଆଉ ଗାଡ଼ି ଆମର କହିବା ଭାଇ, କ'ଣ ଅଛି, କେବେକାର?
ଭେନ୍ୟୁ ଆପଣଙ୍କର SX DCT ରହିବ, SX ପ୍ଲସ୍ଟା DCT ରହୁଛି। 40,000 ମାତ୍ର ରନିଂ ଅଛି ଗାଡ଼ି, ତା ସହିତ ଫ୍ୟାନ୍ସି ନମ୍ବର ବି ଅଛି। 22ର ଗାଡ଼ି, 9 ଲକ୍ଷ 95, ତା ଉପରେ ବି ନେଗୋସିଏସନ୍ ରହିଯିବ।
ଏ କେତେ, 2 ଲକ୍ଷ ଦେଲେ ହେଇଯିବ ଫାଇନାନ୍ସ?
ଦେଢ଼ ଲକ୍ଷରୁ 2 ଲକ୍ଷ ଦେଲେ ହେଇଯିବ।
ଆଉ ଗାଡ଼ିର କଣ୍ଡିସନ୍ ହେଇଗଲା, ଗାଡ଼ି ଆକ୍ଚୁଆଲି ଆମର କହିବା କେମିତି କ'ଣ ରହୁଛି, ଆସିକି ଚେକ୍ ଆଉଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାୟାର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ, କିମ୍ବା ଗାଡ଼ି ଉପରେ ଯେ ଜାଣିଲା ଶୁଣିଲା ଲୋକ, ତାକୁ ସାଙ୍ଗରେ ନେଇକି ଆସନ୍ତୁ, ଆପଣ ବେନିଫିଟ୍ରେ ରହିବେ। ତାପରେ ମୋଷ୍ଟ ଫେଭରେଟ୍ ଆପଣଙ୍କର ହ୍ୟାରିୟର। ଲୋକ ବ୍ଲାକ୍ କଲର୍ରେ ବହୁତ ଖୋଜନ୍ତି, ବ୍ଲାକ୍ କଲର୍ରେ ବି ଅଛି ଗାଡ଼ି। ଆମର କହିବା ଭାଇ, ଡିଜେଲ୍, ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ ଏଇଟା?
ଏଇଟା ଆପଣଙ୍କର ମାନୁଆଲ୍ ରହିବ। ଗାଡ଼ି ଆପଣଙ୍କର 2020ର ଅଛି। ଫାଷ୍ଟ ଓନରରେ ରହିବ, ଡିଜେଲରେ ରହିବ। 10 ଲକ୍ଷ 85 ହଜାର ଅଛି, ତା ଉପରେ ବି ଆପଣଙ୍କର ବେଷ୍ଟ ନେଗୋସିଏସନ୍ ମିଳିଯିବ।
10 85। ଇଏ ଆମର କେତେ ଡିପି ଲାଗିବ?
ଡିପି ଆପଣଙ୍କର 1.8ରୁ 2.5 ଭିତରେ ଦେଖନ୍ତୁ।
ହ୍ୟାରିୟର ଗାଡ଼ି ନେଇପାରିବେ?
ନିହାତି।
20ର ଗାଡ଼ି।
20ର ଗାଡ଼ି।
ମାଇଲେଜ୍ ଆପଣଙ୍କର ବି ଠିକ୍ଠାକ୍ ଆସିବ ଭାରି।
ମାଇଲେଜ୍ ପୁରା ବଢ଼ିଆ ଆସିବ।
ଆପଣଙ୍କର ଫିଆଟ୍ 2 ଲିଟର ଇଞ୍ଜିନ୍ ଆପଣଙ୍କର ମିଳିବ। ଆଉ ହ୍ୟାରିୟର ତ ବ୍ଲାକ୍ କଲର୍ ଆପଣ ଅଲରେଡ଼ି ଜାଣିଥିବେ କେମିତିଆ ରହୁଥିବା, ଗାଡ଼ିର ରୋଡ଼ ପ୍ରେଜେନ୍ସ କେମିତିଆ। ତାର ମୋଷ୍ଟ ସେଲିଂ କମ୍ପାକ୍ଟ ଏସ୍ୟୁଭିରେ ଆପଣଙ୍କ କ୍ରେଟା ବି ଅଛି, ଭୁବନେଶ୍ୱର ନମ୍ବର 0097। ଗାଡ଼ି ସନରୁଫ୍ ବି ଅଛି ଗାଡ଼ିରେ। ଆମର କହିବା SX model ନା କ'ଣ ଅଛି ଏଇଟା?
SX variant ଅଛି ଗାଡ଼ି ଆପଣଙ୍କର। ଗାଡ଼ି ଆପଣଙ୍କର ଡିଜେଲରେ ରହିବ।
ଡିଜେଲରେ।
2020ର ଗାଡ଼ି ଅଛି। 10 ଲକ୍ଷ 65 ଅଛି, ତା ଉପରେ ବି ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ। ଫିଚର୍ସ ରିଲେଟେଡ୍ ବହୁତ କିଛି ଜିନିଷ ଆପଣ ଆ ଦେହରେ ପାଇଯିବେ।
ଇଏ କେତେ ଡିପି ଲାଗିବ ଭାଇ ଡିଜେଲ?
ଡିପି ଆପଣଙ୍କର ଲକ୍ଷେ 20ରୁ 2 ଲକ୍ଷ ଭିତରେ କରନ୍ତୁ, ହେଇଯିବ।
ଆରାମସେ 4ରୁ 5 ବର୍ଷ ଫାଇନାନ୍ସ ବି ହେବ।
ନ୍ୟୁ ସିଟ୍ କଭରଠୁ ଆରମ୍ଭ କରିକି ଆପଣ ପାନାରୋମିକ୍ ସନରୁଫ୍ଠୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ। ଆଲୟ ହ୍ୱିଲ୍ ବି ଆପଣଙ୍କର ଆଭେଲେବୁଲ୍ ରହୁଛି, ଆପଣଙ୍କର DRL ବି ରହିବ, ପ୍ରୋଜେକ୍ଟର ଲାଇଟ୍ ବି ରହିବ।
ତାପରେ ଆମର ରେନଲ୍ଟ କାଇଗର ଅଛି ଡୁଆଲ ଟୋନ୍ରେ।
ଡୁଆଲ୍ ଟୋନ୍ରେ। 2021 ଲାଷ୍ଟର ଗାଡ଼ି ଆପଣଙ୍କର ରହିବ। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ରହୁଛି।
କେତେ ଚାଲିଛି ଏଇଟା?
37,000 ମାତ୍ର ରନିଂ ଅଛି। 5 ଲକ୍ଷ 45 ରହିବ, ତା ଉପରେ ବି ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ। ତା ସହିତ ଆପଣଙ୍କର ଗୋଟେ ଭଲ ନମ୍ବର ବି ମିଳୁଛି, 1002।
ଯାର ଗୋଟେ ଭାଇ ଯିଏ କହ 1.5 ଲକ୍ଷ ଗୋଟେ ଦେବି, ଡିପି ହେବ?
ଆରାମସେ ହେଇଯିବ।
ଇଏ ଆପଣ 1 ଲିଟର ଇଞ୍ଜିନ୍ ଆସିବ, 17 18 ମାଇଲେଜ୍ ବି ଆସିବ। ଆଉ ଗାଡ଼ି ବି ଲୁକ୍ ଆପଣ ଦେଖିପାରୁଥିବେ।
70,000, 80,000 ଡିପିରେ ବି ହେଇଯିବ ଗାଡ଼ି।
କାଇଗର ଗାଡ଼ି।
ନିହାତି।
ତାପରେ ମୋଷ୍ଟ ସେଫେଷ୍ଟ ଗାଡ଼ି ଦରକାର କମ୍ପାକ୍ଟ ଏସ୍ୟୁଭିରେ, ଟାଟା ନେକ୍ସନ୍। ସନରୁଫ୍ ଅଛି କିନ୍ତୁ ଆଲୟ ହ୍ୱିଲ୍ ନାହିଁ। ଗାଡ଼ି ଆମର ପେଟ୍ରୋଲ, ଡିଜେଲ କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରହିବ। ଗାଡ଼ି ଫାଷ୍ଟ ଓନରରେ ଆପଣଙ୍କର ରହିବ।
ଫାଷ୍ଟ ଓନରରେ, କେଉଁ ଇୟର୍ ଅଛି?
ଏଇଟା ଡିଜେଲ ରହିବ।
ଡିଜେଲ ଅଛି। ଡିଜେଲରେ 2023ର ଗାଡ଼ି ଅଛି।
23ର।
23ରେ ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର ଅଛି, 47,000 ମାତ୍ର ରନିଂ ଅଛି। ପ୍ରାଇସ୍ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ରହିବ 8 ଲକ୍ଷ 95, ତା ଉପରେ ବି ଆମେ ଆପଣଙ୍କୁ ଭଲ ନେଗୋସିଏସନ୍।
କମ୍ପାନୀ ୱାରେଣ୍ଟି ଅଛି, କାରବାଜାର.କମ୍ରେ ବି ୱାରେଣ୍ଟି ମିଳିବ।
ମିଳିବ।
5 ବର୍ଷ ଫାଇନାନ୍ସ ହେବ। ଡିଜେଲରେ ମାଇଲେଜ୍ ବି ବଢ଼ିଆ।
ଭଲ।
5 ଷ୍ଟାର ରେଟିଂ ଗାଡ଼ି ଆପଣଙ୍କର ମିଳିଯିବ।
ନିହାତି, ସନରୁଫ୍ଠୁ ଆରମ୍ଭ କରି ସବୁ ଜିନିଷ ମିଳିଯିବ। 360 କ୍ୟାମେରା ବି ଆପଣଙ୍କର କଷ୍ଟମର ଇନଷ୍ଟଲ୍ କରେଇ ଦେଇଛନ୍ତି।
କଟକ ନମ୍ବର ଅଛି। ତାପରେ କହିବେ ଏମିତିଆ ଗାଡ଼ି ମୋର ଦରକାର, ଆଲୟ ହ୍ୱିଲ୍ ସାଙ୍ଗରେ ଅଛି। ସେପଟେ ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ଲାଇଟ୍ ହରିକା ବି ଆପଣଙ୍କର ମିଳିଯିବ, କିନ୍ତୁ ସନରୁଫ୍ ନାହିଁ। ଆଲୟ ହ୍ୱିଲ୍ ଅଛି, ସନରୁଫ୍ ନାହିଁ। ଭଦ୍ରକ ଗାଡ଼ି, 4346।
2022ର ଗାଡ଼ି ଆପଣଙ୍କର ରହୁଛି। ଗାଡ଼ି ଆପଣଙ୍କର ମାତ୍ର ରନିଂ ଆପଣଙ୍କର 22,000 ହେଇଛି। 2022ର ଗାଡ଼ି। 8 ଲକ୍ଷ 35 ରହିବ, ତା ଉପରେ ମଧ୍ୟ ନେଗୋସିଏସନ୍।
ଇଏ ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଗାଡ଼ି ଆମର 22ର, 22,000 ଚାଲିଛି। ଆଉ ଆପଣଙ୍କର କହିବା ଟଙ୍କା 5,000, 4,500 ଭିତରେ ବି ସର୍ଭିସିଂ ଆପଣ କରିପାରିବେ।
ଆରାମସେ ହେଇଯିବ।
କ୍ରେଟା ଦରକାର, ପୁରା ଦମଦାର ମାଫିଆ କଲର୍ ଦରକାର, ବ୍ଲାକ୍ କଲର୍ ଏଇ ମଡ଼େଲରେ ସନରୁଫ୍ ପୁଣି ଦରକାର, ସିଙ୍ଗଲ ପିସ୍ ଅଛି। ଗାଡ଼ି ଓନର କେତେ ଅଛି ଭାଇ?
ଫାଷ୍ଟ ଅଛି, 18ର ଗାଡ଼ି ଆପଣଙ୍କର ରହିବ। 9 ଲକ୍ଷ 35 ରହିବ, ତା ଉପରେ ବି ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେଉଛୁ। ସନରୁଫ୍ଠୁ ଆରମ୍ଭ କରି ପ୍ରୋଜେକ୍ଟର ଲାଇଟ୍, ଆଲୟ ହ୍ୱିଲ୍, ସବୁ ଜିନିଷ ଭରପୁରରେ ଗାଡ଼ି ଅଛି।
ଅଟୋମେଟିକ୍?
ଅଟୋମେଟିକ୍ ଅଛି।
ଗାଡ଼ି ଆମର ପେଟ୍ରୋଲ ଅଟୋମେଟିକ୍ ନା ଡିଜେଲ ଅଟୋମେଟିକ୍?
ପେଟ୍ରୋଲ ଅଟୋମେଟିକ୍ ଅଛି।
18ର ନା? ଆଉ ଗାଡ଼ି ଆରାମସେ 4ରୁ 5 ବର୍ଷ ଫାଇନାନ୍ସ ହେଇଯିବ। ବ୍ଲାକ୍ କଲର୍ରେ ରନିଂ କମ୍ ଅଛି, କିନ୍ତୁ ଆପଣ ଗୋଟେ ଭଲ ଗାଡ଼ି ଏଇ ମଡ଼େଲ୍ ଆପଣ ଖୋଜୁଛନ୍ତି, ସନରୁଫ୍ ବାଲା, ବ୍ଲାକ୍ କଲର୍ରେ ଅଛି, ନେଇଯାଇପାରିବେ। ଗାଡ଼ି ଏଠି ସରିନି, ସୋରୁମ୍ ଭିତରେ ବି ଅଛି। ଆସନ୍ତୁ ଦେଖିବା ଗାଡ଼ି ସୋରୁମ୍ ଭିତରେ କ'ଣ କ'ଣ ଅଛି।
ସୋରୁମ୍ ଭିତରେ ଆପଣଙ୍କ ଆହୁରି ଜବରଦସ୍ତ ଗାଡ଼ି ଅଛି। BMW ନେଇକି ଡିସ୍କଭର, ଲ୍ୟାଣ୍ଡ ରୋଭର, ଆପଣ ରେଞ୍ଜ ରୋଭର ରହିଯାଉଛି, ସଫାରି, ସ୍କୋଡା ଆପଣଙ୍କର ରହିଯାଉଛି, ସୁପର ଭରିଆ ସବୁ ଅଛି। ଏଠୁ ଫାଷ୍ଟ ଦେଖିବା କିଆ ସନେଟ୍। ଏଠି ଆମର ବ୍ଲାକ୍ କଲର୍ରେ ସନରୁଫ୍ ମଡ଼େଲ୍ ଆସିବ। ଗାଡ଼ି ଭାଇ କେଉଁ ଇୟର ଅଛି?
2022ର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ରହିବ। ଗାଡ଼ି ଆପଣଙ୍କର IMT HTK ପ୍ଲସ୍ରେ ରହୁଛି। ରନିଂ ମାତ୍ର 51,000 ଅଛି। 22ର ଗାଡ଼ି ଯେହେତୁ ଆପଣଙ୍କୁ 7 ଲକ୍ଷ 95, ତା ଉପରେ ବି ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
ପେଟ୍ରୋଲ ଏମିତି ଅଛି?
ପେଟ୍ରୋଲ IMT ଅଛି।
ଇଏ ଡିପି କେତେ ଲାଗିବ ଏଇଟା?
ମାଇଲେଜ୍ ବଢ଼ିଆ ରହିବ। ଡିପି ଆପଣଙ୍କର ସେଇ 85-90ରୁ ଆପଣ 1.3।
ଆଉ ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ରେଡ଼ି ଅଛି।
ଗାଡ଼ି ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ୱାସିଂ ହେବ, ପଲିସ୍ ହେବ, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ଗାଡ଼ିର ପ୍ରପର୍ PDI checkup କରାହେଉଛି, ତାପରେ ଗାଡ଼ିର ଆପଣଙ୍କର ଇନ୍ସୁରାନ୍ସ ଚେକ୍ କରାହେଉଛି। ତ ତା ସବୁ ସହିତ ଆପଣଙ୍କର ଗାଡ଼ି ପ୍ରପର୍ ଚେକ୍, କଷ୍ଟମରଙ୍କ ଫ୍ରଣ୍ଟରେ ଗାଡ଼ି ଆମେ ଅଏଲ୍ ଚେଞ୍ଜ କରିବାଠୁ ଆରମ୍ଭ କରିକି ଆପଣଙ୍କର ଗାଡ଼ି ପ୍ରପର୍ PDI କଲା ପରେ, ଆମେ ନିଜେ ସାଟିସ୍ଫାଏଡ଼୍ ହେଲା ପରେ କଷ୍ଟମରଙ୍କୁ ଗାଡ଼ି ଡେଲିଭରି ଦେବୁ।
ତାପରେ କ୍ରେଟା ବି ଆପଣଙ୍କର ଅଛି, ସନରୁଫ୍ ମଡ଼େଲ୍। ଇଏ ବି ଡିଜେଲ୍ ଅଛି ନା ପେଟ୍ରୋଲ ଅଛି ଭାଇ?
ଇଏ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ।
କେଉଁ ଇୟର?
ଇଏ ଆପଣଙ୍କର ଗାଡ଼ି ରହିବ 2020ର ରହିବ। ଗାଡ଼ି ଆପଣଙ୍କୁ 10 ଲକ୍ଷ 95 ରହିବ। ଆ ଉପରେ ବି ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
Single owner?
Single owner.
କେତେ ଗଡ଼ିଥିଲା?
ଗାଡ଼ି ଆପଣ ବହୁତ କମ୍ ରନିଂ ଅଛି।
କମ୍ ତଥାପି?
ତଥାପି ଆପଣଙ୍କର ସେଇ 75।
ତାର ଭିତରେ ଧରି ଚାଲନ୍ତୁ। ପେଟ୍ରୋଲରେ BS6 model ଗୁଡ଼ା ଆପଣ ଟିକେ ମାଇଲେଜ୍ ଠିକ୍ ଠାକ୍ ଦେବ।
ନିହାତି।
ଆଉ ଆପଣଙ୍କର କହିବ ରିସେଲ୍ ବି ଏ ଗାଡ଼ି ଗୁଡ଼ା ଆପଣଙ୍କ ଭଲ ଆସିବ।
ବଢ଼ିଆ ଆସିବ। ତା ସହିତ ଆପଣଙ୍କ ଫିଚର୍ସ ବି ପୁରା ଲୋଡେଡ଼ ରହିବ। ଟେଲଲ୍ୟାମ୍ପଠୁ ଷ୍ଟାର୍ଟ କରିକି ଆପଣଙ୍କର ଆଲୟ ହ୍ୱିଲ୍ ରହୁ କି ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ରହୁ, ଆପଣଙ୍କର DRL ରହୁ, ପାନାରୋମିକ୍ ସନରୁଫ୍ ବି ରହିଲା, ଆଉ ଆପଣଙ୍କର ଗୋଟେ ତାଗଡ଼ା ଟାଇପ୍ର ଗୋଟେ ମ୍ୟୁଜିକ୍ ଭାଇବ୍ ବି ପାଇବେ, ସ୍ପିକର ଭାଇବ୍।
ଆଉ ହୁଣ୍ଡାଇର ଆପଣଙ୍କର ଇଣ୍ଟେରିୟର ହଉ, ଫିଚର୍ସ ହଉ, ସବୁବେଳେ ଟପ୍ ଲୋଡେଡ଼ ଥାଏ। ତାପରେ ଏଠି ଆପଣ 7 ସିଟର, ସରି, 6 ସିଟର ଅଛି ଆପଣଙ୍କର କିଆ କ୍ୟାରେନ୍ସ ଅଛି। ଡିଜେଲ ଅଛି ନା ପେଟ୍ରୋଲ ଭାଇ?
ଡିଜେଲ ଅଛି। 2022 ମେର ଗାଡ଼ି ଅଛି। ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିବ। ଫାଷ୍ଟ ଓନର ଅଛି।
କେତେ ଚାଲିଛି 22 ଗାଡ଼ି?
22 ଗାଡ଼ି ଆପଣଙ୍କର ଏଇଟା ବହୁତ କମ୍ ରନିଂ ବି ହେଇଛି, ଡିଜେଲ ଗାଡ଼ି। ତ ଗାଡ଼ି ଆପଣଙ୍କର 70 ପାଖାପାଖି ରନିଂ ଅଛି।
ସିଙ୍ଗଲ ଓନରରେ?
ସିଙ୍ଗଲ ଓନର ଅଛି।
ରେଟ୍?
ରେଟ୍ ଅଛି 14 ଲକ୍ଷ 35। ତା ଉପରେ ବି ଆମେ ଆପଣଙ୍କୁ ଭଲ ରେଟ୍ ଦେବାକୁ ଚେଷ୍ଟା କରିବୁ।
25ରୁ 30% ଡିପି ଧରିକି ଚାଲନ୍ତୁ।
ଆରାମସେ 20% ଦିଅନ୍ତୁ, କରିଦେବା।
1.5 ଡିଜେଲ, ସେଲ୍ଟୋସ୍ ଯେଉଁ ଡିଜେଲ ଇଞ୍ଜିନ୍ ଆସେ ସେଇ ଇଞ୍ଜିନ୍।
ସେଇ ଇଞ୍ଜିନ୍।
ଆଉ ଆପଣଙ୍କର କହିବା ମାଇଲେଜଠୁ ନେଇକି ପୁରା ପ୍ରିମିୟମ୍ ଏକ୍ସପିରିଏନ୍ସ ରହିବ, ଫିଚର୍ସ ବି ଠିକ୍ ଠାକ୍।
ଫିଚର୍ସ ପୁରା ଲୋଡେଡ଼। ସନରୁଫଠୁ ଆରମ୍ଭ କରି, ଯେହେତୁ ଟପ୍ ମଡ଼େଲ୍ ଅଛି, ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ଠୁ ଆରମ୍ଭ କରିକି ଆପଣଙ୍କୁ ବହୁତ କିଛି ଫିଚର୍ସ ମିଳିଯାଉଛି। ଯେମିତିକି ଆପଣଙ୍କୁ ସନରୁଫ୍ ମିଳିଗଲା, ତା ସହିତ ଆପଣଙ୍କୁ ଟେଲଲ୍ୟାମ୍ପ ମିଳିଲା, ବ୍ୟାକ୍ ସ୍ପଏଲର ମିଳିଯାଉଛି। ତ ବହୁତ ଜିନିଷ, ଫ୍ରଣ୍ଟ DRL, ଫ୍ରଣ୍ଟରେ ଆପଣଙ୍କର ଫଗ୍ ଲାଇଟ୍ ବି ମିଳିଯିବ। ତ ସବୁ ଟାଇପ୍ର ଗାଡ଼ି ବି ଆପଣଙ୍କର ଟାୟାର କଣ୍ଡିସନ୍ ବି ପୁରା ମେଣ୍ଟେନ୍ ଅଛି। ତ ଗାଡ଼ି ଉପରେ ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଆରାମସେ ଆପଣ ଗୋଟେ ଦିନ ଗାଡ଼ି କ୍ୟାସ୍ ରହୁ କି ଫାଇନାନ୍ସରେ ବି ନେଇକି ଯାଇପାରିବେ।
ତାପରେ MG hectare ଆସିଲା ଆହୁରି। କିଆ ଗାଡ଼ି ଅଛି, MG ଗାଡ଼ି ବି ଅଛି। ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍, ଗ୍ରେ କଲର୍ରେ ଅଛି, ସନରୁଫ୍ ମଡ଼େଲ୍।
20 ଜୁଲାଇର ଗାଡ଼ି ଆପଣଙ୍କୁ ଅଛି।
ଡିଜେଲ ଅଛି?
ଡିଜେଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ରହିବ। ପ୍ରାଇସ୍ ଉପରେ କହିବା ପାଇଁ ଗଲେ ପ୍ରାଇସ୍ ଆପଣଙ୍କୁ ବହୁତ କମ୍ ରହୁଛି ଗାଡ଼ି ହିସାବରେ। ତ ସାର୍ପ 2.0 ଭ୍ୟାରିଏଣ୍ଟରେ ଗାଡ଼ି ଆପଣଙ୍କୁ ରହିବ। 12 ଲକ୍ଷ 35, ତା ଉପରେ ବି ଆମେ ଆପଣଙ୍କୁ ଭଲ ରେଟ୍ରେ ଦେବା ପାଇଁ ଚେଷ୍ଟା ନୂଆ ଆପଣଙ୍କୁ ଆରାଉଣ୍ଡ 29 ସମଥିଙ୍ଗ ଆସିଯାଉଛି।
ନୂଆ କେତେ ଆସୁଛି ଏଇଟା? ଇଏ ଆପଣଙ୍କର 24 ପାଖାପାଖି ଆସିବ ଭାରି ଆପଣଙ୍କର।
24ରେ ଆର ଆପଣଙ୍କର 2 ପଏଣ୍ଟ ଆସୁଛି।
ଟୁ ଆସୁଛି। ଆଉ ଇଏ ଆମର କହିବା ଭାଇ କେତେ?
ଦୁଇଟା ଆସିବ।
ଡିପି କେତେ ଲାଗିବ ଭାଇ ଏଇଟା?
ଡିପି ଆପଣଙ୍କର ଲକ୍ଷେ 80ରୁ 2 2.5 ଲକ୍ଷ ଭିତରେ।
ଆର ଦେଖନ୍ତୁ, ଯୋଡ଼ାଏ ମଡ଼େଲ୍ ଆସୁଛି। ଗୋଟେ ଆମର କହିବା ପ୍ଲସ୍ ଆସୁଛି, ଗୋଟେ 5 ସିଟର ବାଲା ଆସୁଛି। ପ୍ଲସ୍ରେ 7 ସିଟର ବି ଆପଣଙ୍କ ଅପସନ୍ ବି ରହିବ। ଆଉ ଏଇଟା ଆପଣଙ୍କର ରହୁଛି 5 ସିଟର ବାଲା।
5 ସିଟର।
ଆରାମସେ 5 ବର୍ଷ ବି ଫାଇନାନ୍ସ ହେବ।
ଫାଇନାନ୍ସ ହେଇଯିବ।
ତାପରେ କହିବେ ନାହିଁ ମୋର ସେଫେଷ୍ଟ ଗାଡ଼ି ସବୁଠୁ ଦରକାର, ଗୋଟେ ବ୍ରାଣ୍ଡ ଅଲରେଡ଼ି ଜାଣିଥିବେ, ଭଲଭୋ ଗାଡ଼ି ଆପଣଙ୍କର ଅଛି, ବଢ଼ିଆ କଲର୍ରେ ଅଛି। ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍ ଅଛି ଏଇଟା?
ଇଏ ଅଛି ଆପଣଙ୍କର ଡିଜେଲ DCT ଅଛି।
ଡିଜେଲ DCT।
ଆପଣଙ୍କର 2013ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ମିଳିବ। XC60 D5 variant ରହିବ। ଗାଡ଼ି ଆପଣଙ୍କର 14 ଲକ୍ଷ ଟଙ୍କା ରହୁଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ଓନର ସେ ଫାଷ୍ଟ ନା ସେକେଣ୍ଡ?
ଫାଷ୍ଟ।
ଫାଷ୍ଟ ଅଛି। କେତେ
ଆଜ୍ ଏ ପ୍ରିମିୟମ୍ ଆଉ ଆପଣଙ୍କର ପୁରା ଫିଚର୍ସ ଲୋଡେଡ଼ ଗାଡ଼ି।
ଏ ଭାଇ?
ଆଉ ସେଫେଷ୍ଟ ଗାଡ଼ି।
25% ଡିପିରେ ହେବ?
ଆରାମସେ ହେଇଯିବ।
କଲର୍ ବି ଗୋଟେ ୟୁନିକ୍ କଲର୍ ଅଛି।
ୟୁନିକ୍ କଲର୍ ଅଛି। ଆଉ ଏ ଗାଡ଼ି ଉପରେ ମଧ୍ୟ ଆପଣଙ୍କର ଅଳ୍ପ ଦିନ ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେବ।
ଗାଡ଼ିର ଟାୟାର କଣ୍ଡିସନଠୁ ଆରମ୍ଭ କରିକି କଲର୍ ପର୍ଯ୍ୟନ୍ତ ସବୁ ଜିନିଷ ପୁରା ଆପଣଙ୍କର ମେଣ୍ଟେନ୍ ଅଛି।
ତାପରେ ଗୋଟେ ବ୍ଲୁ କଲର୍ ଜବରଦସ୍ତ ଗାଡ଼ି ଅଛି।
19 ଅଗଷ୍ଟର ଗାଡ଼ି ଅଛି। BMW X1 ଅଛି।
X1।
ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଏସ୍ ଡ୍ରାଇଭ୍ 20Dରେ ଅଛି।
ଆପଣଙ୍କର 56,000 ମାତ୍ର ରନିଂ ଅଛି। ଡିଜେଲ ଡିସି ଟ୍ରାନ୍ସମିସନ୍, 2019ର ଅଛି, 21 ଲକ୍ଷ 50 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍।
ନୂଆ କେତେ ଆସୁଥିଲା ଭାଇ?
ନୂଆ ଆପଣଙ୍କୁ 57 ସମଥିଙ୍ଗ ଆସିଯାଉଛି।
ଡିଜେଲ ଅଟୋମେଟିକ୍ ନା?
Diesel auto.
ଇଏ କେତେ ଭାଇ, 4 ଲକ୍ଷ ଖଣ୍ଡ ଲାଗିବ ଡିପି, 4 ଲକ୍ଷ?
ଏତେ ଲାଗିବନି। ଆପଣ ଲକ୍ଷେ ଅଶୀରୁ 2.5 ଲକ୍ଷ ଭିତରେ ଆଣନ୍ତୁ, ଆରାମସେ କରିଦେବା।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ।
ପ୍ରୋଫାଇଲ୍ ଜବରଦସ୍ତ ଥିବା ଦରକାର।
ହଁ, ପ୍ରୋଫାଇଲ୍ ଭଲ ଥିଲେ ଚଳିବ।
ଆଉ ଆମର କହିବା ଅଫରଟା ଭାଇ, ଏବେ ବର୍ତ୍ତମାନ କ'ଣ ଚାଲିଛି କାର ବଜାର ଡଟ୍?
ବର୍ତ୍ତମାନ ଆପଣଙ୍କୁ 6 ମନ୍ଥର ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ଚାଲିଛି। ଆକ୍ସେସରିଜ୍ ଉପରେ ଆପଣଙ୍କୁ 100% ବେନିଫିଟ୍ ଦିଆଯାଉଛି। ତା ସହିତ ଆପଣଙ୍କୁ ରୋଡ଼ ଆସିଷ୍ଟାନ୍ସ ଆଭେଲେବୁଲ୍ ରହୁଛି। 7 ଡେ ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି ମଧ୍ୟ ରହୁଛି।
ଏଗୁଡ଼ା ଦିଆଯାଉଛି?
ତା ସହିତ ନିହାତି। ଏ ଜିନିଷ ବି ଏଇଟା ଛୋଟ କଷ୍ଟମରମାନଙ୍କ ପାଇଁ ଏଇଟା ଆମର ଗୋଟେ ଖୁସି।
ଛୋଟ ଗେସ୍ଚର ଗୋଟେ।
ନିହାତି।
ଆରିଷ୍ଟୋକ୍ରାଟର ଆପଣଙ୍କର ଟ୍ରାଭେଲ୍ ବ୍ୟାଗ୍ ଆପଣଙ୍କୁ ଗୋଟେ ମିଳିଯିବ।
ନିହାତି, ତିନି ତିନିଟା ବ୍ୟାଗ୍।
ତିନିଟା?
ନିହାତି।
ଯେଉଁ ଗାଡ଼ି ନେବେ?
ଯେଉଁ ଗାଡ଼ି ନେବେ।
ତିନିଟା ଏକାଥରେ? ମୁଁ ଭାବୁଛି ଗୋଟେ ଗୋଟେ ଦିଆହେବ। ଏକାଥରେ ତିନିଟା ଦିଆହେବ। ତାପରେ ତ ଆଉ ସବୁ ଅଛି। ଆଉ ଏଠି ଆମର କହିବା ରେଞ୍ଜ ରୋଭର ଡିସ୍କଭରି ଦେଖିପାରୁଥିବେ, ଡୁଆଲ୍ ଟୋନ୍ରେ ଅଛି।
2017 ଜୁଲାଇର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଫାଷ୍ଟ ଓନରରେ ରହିବ। ଗାଡ଼ି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ମଧ୍ୟ ରହିଯାଉଛି। ଗାଡ଼ି ଆପଣଙ୍କର ଡିସ୍କଭରି ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ରହୁଛି ଆପଣ HSE luxury ଲାଇନ୍ରେ। ଡିଜେଲ ରହିବ, 72,000 ମାତ୍ର ରନିଂ ଗାଡ଼ି ଅଛି। 27 ଲକ୍ଷ ରହିବ। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ।
ପାଖାପାଖି କହିବା 50ରୁ 40% ଡିସକାଉଣ୍ଟ ପୁରା।
ନିହାତି।
ଆଉ ଗାଡ଼ିରେ କିଛି କାମ?
କାମ ସେମିତି କିଛି ନାହିଁ।
କିଛି ନାହିଁ। ଗ୍ୟାରେଜରେ ବିଲ୍ ଆସିବ ନା ଲମ୍ବା ଚଉଡ଼ା ବି ହାର୍ଟ ଆଟାକ୍ ଫାଟ ଆଟାକ୍ ହେବ?
ନାହିଁ, ନିହାତି। ସେମିତି କିଛି ହେବନି।
ନାହିଁ। ଆସିକି ଦେଖନ୍ତୁ। ଆଉ ଯେହେତୁ ୱାରେଣ୍ଟି ବି ଦେଉଛନ୍ତି?
ୱାରେଣ୍ଟି ଦିଆହେଉଛି।
18 ସେପଟ ଗାଡ଼ିର।
ହଁ।
ତାପରେ ହ୍ୟାରିୟର ଗୋଟେ ମ୍ୟାଟ୍ ବ୍ଲାକ୍ ହେଇଛି ନା କରା ହେଇଛି ଭାଇ?
ଏଇଟା ଆପଣଙ୍କର ଗୋଟେ ଫିନିସିଂ ଲାଇନ୍ ରହିଛି। ତ ସେଇଟା ଆପଣଙ୍କର ଗାଡ଼ି ପୁରା କୋଟେଡ୍ ରହିଛି ଫିନିସିଂ ଲାଇନ୍ ଉପରେ। ଆଜ୍ ଏ କଲର୍ ସେଫ୍ଟି ହିସାବରେ କଷ୍ଟମର ଇନଷ୍ଟଲେସନ୍ କରେଇଛନ୍ତି, ଯେଉଁଟାକି ତାଙ୍କୁ ବହୁତ ମଧ୍ୟ ପିପିଆଇରେ ବହୁତ ମଧ୍ୟ ଖର୍ଚ୍ଚ ବି ଆସିଛି।
ପିପିଏଫ୍ରେ ନା?
ଆଜ୍ଞା।
କେବେକାର ଅଛି ଏଇଟା?
ଗାଡ଼ି ଆପଣଙ୍କର ଅଛି 2022 ଲାଷ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର। ଗାଡ଼ି ଆପଣଙ୍କର ଫୁଲି ଇଣ୍ଟେରିୟର ଏକ୍ସଟେରିୟର ପୁରା ମେଣ୍ଟେନ୍ରେ ଅଛି। ଗାଡ଼ି ଆପଣଙ୍କର ପୁରା କଭରେଜ୍ ବି ରହିବ। ପ୍ରାଇସ୍ ଉପରେ ଦେଖିବା ପାଇଁ ଗଲେ ଗାଡ଼ି ଆପଣଙ୍କର 2022ର 14 ଲକ୍ଷ 50 ରହିବ। ତା ଉପରେ ନେଗୋସିଏସନ୍ ରହିବ।
22ର 14 ଲକ୍ଷ 50।
ତା ଉପରେ ମଧ୍ୟ ନେଗୋସିଏସନ୍ ରହିବ।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଗାଡ଼ି ଆପଣଙ୍କର ମାନୁଆଲ୍ ରହିବ।
ଆଉ ଆମର କେତେ, 4-5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ତାପରେ ଏପଟେ ଆପଣଙ୍କ ଅଫ୍ ରୋଡ଼ର ଗାଡ଼ି ଆପଣଙ୍କୁ ମିଳିଯିବ। ଥାର୍ ଅଛି ଏପଟ ସାଇଡ଼୍ରେ, ବ୍ଲାକ୍ କଲର୍ରେ ଅଛି। ଡିଜେଲ ଅଛି ନା ପେଟ୍ରୋଲ କ'ଣ ଅଛି?
ଥାର୍ ପେଟ୍ରୋଲ ରହିବ।
ପେଟ୍ରୋଲ?
ସରି, ଡିଜେଲ ଅଛି।
ଡିଜେଲ ଅଛି ଆମର 4x4।
ଥାର୍ ଡିଜେଲରେ ରହିବ, LXD ଭ୍ୟାରିଏଣ୍ଟରେ ରହୁଛି। A3 STL THBLK। ଆପଣଙ୍କର 29,000 ମାତ୍ର ରନିଂ ଅଛି, 24 ଲାଷ୍ଟର ଗାଡ଼ି। ଆପଣଙ୍କୁ 12 ଲକ୍ଷ 95 ରହିବ। ଆ ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
12 95?
ଆଜ୍ଞା।
ଇଏ ଆମର କେତେ, ଅଢ଼େଇ ଖଣ୍ଡ ଦେଲେ ହେବ?
ଆରାମସେ 2 ଲକ୍ଷରୁ 2.5 ଲକ୍ଷ ଭିତରେ ହେଇଯିବ।
ଆମର ରିଅର ହୁଇଲ୍ ଡ୍ରାଇଭ୍ ଆମର ରହୁଛି, 4x2, 1500 CC diesel engine ବାଲା।
ତା ସହିତ ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ଡ।
ଷ୍ଟେପିନ୍ ଅନୟୁଜ୍ଡ। ଆଉ ବ୍ଲାକ୍ କଲର୍ରେ ଯଦି ଚାହୁଁଛନ୍ତି ରିଅର ହୁଇଲ୍ ଡ୍ରାଇଭ୍ ବାଲା, ଆପଣଙ୍କ ଆଭେଲେବୁଲ୍ ଅଛି, ଆସିକି ନେଇପାରିବେ। ତାପରେ ଏଠି ଆପଣଙ୍କ ମୋର ପର୍ସନାଲ୍ ଫେଭରେଟ୍ ଗାଡ଼ି ଅଛି, ସ୍କୋଡାର ସୁପର୍ବ, ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ।
ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କର ରହିବ। 15 ଲାଷ୍ଟର ଗାଡ଼ି ଆପଣଙ୍କୁ ରହୁଛି। ଭଲ ପ୍ରାଇସ୍ରେ ଆପଣଙ୍କୁ ରହିବ।
ହଁ, ଏଇଟା କେବେକାର ଅଛି ଭାଇ ସ୍କୋଡା ସୁପର୍ବଟା?
15ର ଅଛି, 1.8 ଇଞ୍ଜିନ୍ ପାଇବେ। ତା ସହିତ ଗାଡ଼ି ଆପଣଙ୍କୁ ମାତ୍ର 7 ଲକ୍ଷ 90 ରହିବ। ତା ଉପରେ ବି ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
ଇଏ କେତେ ଡିପି ଲାଗିବ?
ଡିପି ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦିଅନ୍ତୁ, ପରେ।
ପୁରା ଜବରଦସ୍ତ ପରଫର୍ମାନ୍ସ ସାଙ୍ଗେ ହ୍ୱାଇଟ୍ କଲର୍ ଅଛି। ଅକେଜନାଲି ଆପଣ ବାହାଘର ଭଡ଼ା ବି କରିପାରିବେ।
କରିପାରିବେ। ଅକେଜନାଲ ନାହିଁ, ପ୍ରପର ଆପଣ ବାହାଘର ଭଡ଼ା କରିପାରିବେ, କାହିଁକି ନା ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ଠୁ ଆରମ୍ଭ କରିକି ଫିଚର୍ସରେ କିଛି କମ୍ପ୍ରମାଇଜ୍ ହିଁ ରଖିନି।
ଗାଡ଼ି ମାଇଲେଜ୍ କେତେ ଆଉଛି?
ପେଟ୍ରୋଲ ଅଛି।
ପେଟ୍ରୋଲ। ଆପଣ କହିବା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ ଅଛି।
Manual ଅଛି।
ଅଟୋମେଟିକ୍ ନା।
ଅଟୋମେଟିକ୍। ଆଉ ଆପଣଙ୍କର କହିବା ଗାଡ଼ି ଦେଖିବାକୁ ଯେମିତିଆ, କାମ ବି ସେମିତିଆ, ଜବରଦସ୍ତ ପାୱାର ରହିବ।
ପାୱାର ରହିବ।
ନା, ଗାଡ଼ି ସଜେଇ ଦେଲେ ବି ବଢ଼ିଆ ଦେଖାଯିବ।
ନିହାତି।
3 ବର୍ଷ ହେବ ବୋଧେ ଫାଇନାନ୍ସ?
ନିହାତି।
ନାଇଁ,
3 ବର୍ଷ, 4 ବର୍ଷ ପାଖାପାଖି ଆପଣଙ୍କୁ ଫାଇନାନ୍ସ ହେବ।
ସମ୍ବଲପୁର
ଆଉ ଗାଡ଼ି ଆପଣଙ୍କୁ ଗୋଟେ ପ୍ରିମିୟମ୍ ସେଡାନ୍, ଯେଉଁଟାକି ବିଲୋ 8 ଲାକ୍ସରେ ଆପଣଙ୍କୁ ମିଳିଯିବ।
ତା ପାଖରେ ନୂଆ କେତେ ଆସୁଥିଲା?
ନୂଆ ଟିକେ ଅଧିକ ଆସୁଥିଲା।
ଆସୁଥିଲା ଆପଣ ସେଇ
ବହୁତ ବହୁତ ଅଧିକ ଆସୁଥିଲା।
30 ପାଖାପାଖି।
30 ସମଥିଙ୍ଗ।
30 ଏପଟେ ଧରିକି ଚାଲ। ତାର ଅଡି Q3 Quattro engine, diesel automatic ଅଛି।
ନିହାତି।
କେବେକାର?
ଫାଷ୍ଟ ଓନରର ଗାଡ଼ି ଆପଣଙ୍କର ଅଛି। ଗାଡ଼ି ଆପଣଙ୍କର ରହିଯିବ 2017ର।
14 ଲକ୍ଷ 50 ସିଙ୍ଗିଲ୍ ଓନର୍ ଅଛି?
ରହିବ। ସିଙ୍ଗିଲ୍ ଓନର୍ ଅଛି, ଟେକ୍ନୋଲୋଜି ଭ୍ୟାରିଏଣ୍ଟ ଅଛି। ଡିଜେଲ ରହିବ, ମାଇଲେଜ୍ ବି ଭଲ ରହିବ। 14 ଲକ୍ଷ 50, ତାପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ କରିକି ଆମେ ଡିପି ଆପଣଙ୍କର ଲକ୍ଷେ 80ରୁ 2.5 ଲକ୍ଷ, 3 ଲକ୍ଷ ଭିତରେ ଆରାମସେ ହେଇଯିବ।
କେତେ ଡିପିରେ ଭାଇ ଲାଗିବ? ହେଇଯିବ।
ପ୍ରୋଫାଇଲ୍ ଭଲ ରହିଲେ ତ 2 ଲକ୍ଷ ଭିତରେ, ବିଲୋ 2 ଲାକ୍ସରେ ବି।
3 ବର୍ଷ, 3.5 ବର୍ଷ ଫାଇନାନ୍ସ ସବୁ ଧରିକି ଚାଲନ୍ତୁ ନା?
ଆରାମସେ।
ତାହେଲେ ଆଜି ଆମେ ଥିଲୁ କାରବଜାର.କମ୍ରେ। ଆମ ସାଙ୍ଗରେ ପ୍ରୀତି ଭାଇ ଥିଲେ, ସବୁ ଡିଟେଲ୍ସ ଆମର କହିଲେ। ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ନିହାତି, ବହୁତ ଗାଡ଼ି ଆସିବାର ଅଛି।
ବହୁତ ଗାଡ଼ି ଆସିବାର?
ନିହାତି।
ଫର୍ଚୁନରରେ ଆସିବାର ଅଛି?
ବହୁତ ବହୁତ।
ଆଉ ଲୋକେସନ୍?
ଛୋଟ ଟାଇପ୍ର ଗାଡ଼ି, ଆପଣଙ୍କର ସେଡାନ୍ ରହୁ, ଆପଣଙ୍କର ହ୍ୟାଚବ୍ୟାକ୍ ରହୁ, ଆପଣଙ୍କର ପ୍ରିମିୟମ୍ ଏସ୍ୟୁଭି ରହୁ, ତ ସବୁ ଟାଇପ୍ର ଗାଡ଼ି ଆମର
ସବୁ ଭେରାଇଟି ଟାଇପ୍ ଆପଣଙ୍କ ମଡ଼େଲ୍ ସବୁ ମିଳିବ?
ନିହାତି।
ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ରହିବ ପାହାଳ ରୁଦ୍ରପୁର, ଆପଣଙ୍କର ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ। ତ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ମା ଶାରଳା ମାର୍ବଲ ଯେଉଁ ରହିବ, ତାର ଡାଇରେକ୍ଟ ଅପୋଜିଟ୍ ରହିବ। ତ କାରବଜାର.କମ୍ ଆମର ଏଇଟା ଗୋଟେ ବଡ଼ ଆଉଟଲେଟ୍ ଅଛି, ତ ଆପଣ ଦେଖିକି ନହେଲେ ଆମ toll free number ରେ।
ଦୁଇଟା ଆଉଟଲେଟ୍ ଅଛି, ଯେଉଁଟା 120ରୁ 130 ସେପଟେ ଗାଡ଼ି ରହୁଛି।
ନିହାତି।
ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କ ପ୍ରାଇସିଂ ସେଗମେଣ୍ଟକୁ ଦେଖିକି ବି ଆପଣ ଗାଡ଼ି ଅଛି, କିନ୍ତୁ ବାଛିକି ନେବେ ଆପଣ ଆସିଲା ପରେ ହିଁ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ୟୁଜ୍ଡ ଗାଡ଼ି ଚାହୁଁଛନ୍ତି ୱାରେଣ୍ଟି ବାଲା, କାରବଜାର.କମ୍ରେ ଅଛି। କେଉଁ ଗାଡ଼ି ଅଛି ଜାଣିବା ପାଇଁ ଟୋଟାଲ୍ ଲାଷ୍ଟ ଭିଡ଼ିଓ କଲ୍ କରିକି ଆପଣ ଜିନିଷ ବି ବୁଝିପାରିବେ। ଆମର ପ୍ରୀତି ଭାଇ, ଆମ କାରବଜାର.କମ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।